ମା ମୋତେ ଫୋନ୍ କରିଥିଲେ, ଯେହେତୁ ଏଠି ଗୋଟେ ଅନୁଷ୍ଠାନ ହେଉଛି, ମାଆଙ୍କ ମେଳା ହେବ, ବାବାଙ୍କର ବି ଯଜ୍ଞ ହେବାର ଅଛି, ଆଉ ତୁ ତୁରନ୍ତ ଆସି ପହଞ୍ଚ। ମୁଁ କହିଲି ହଉ ମା, ଠିକ୍ ଅଛି, ଆପଣଙ୍କର ଆଶୀର୍ବାଦ ଦୟାରୁ ମୁଁ କିଛି ବି ମାନେ ଆପଣଙ୍କ ଦୟାରୁ ମୁଁ ଭଲରେ ଅଛି, ମୁଁ ଯାଇକିରି ଯୋଗଦାନ କରୁଛି। ମୋର ସ୍ୱାମୀ ପୁଅକୁ ଛାଡ଼ିକି ଆସିଛି, ମୋର ଗୋଟେ ପୁଅ ବି ମାମୁଁ ଘରେ ବି ରହୁଛି। ସେମାନେ ତାଙ୍କର
ଏ ଯୋଉ ଆସିଛନ୍ତି କ'ଣ ପାଇଁ?
ଆସିଛନ୍ତି ମୋର ଏମିତି ମାନେ କାମଧନ୍ଦା କରିବାକୁ। ମାଆଙ୍କ କତିକି ଆସିଲା ଦିନଠୁ ମୁଁ ବି ଭଲରେ ଅଛି।
କ'ଣ ହେଇଥିଲା ଭଲରେ ଅଛନ୍ତି? କ'ଣ ଖରାପ ଥିଲା?
ମୋର ଟିକେ ମାନେ ଘରେ ଟିକେ ଅସୁବିଧା ଥିଲା, ପ୍ରୋବ୍ଲେମ୍ ଥିଲା।
କ'ଣ ଭଲ ହେଲା?
ମାଆଙ୍କ ଆଶୀର୍ବାଦ ଦୟାରୁ, ବାବାଙ୍କ ଆଶୀର୍ବାଦ ଦୟାରୁ ମୁଁ ଏଠି ବି ଭଲରେ ଅଛି। ଆଉ ଏମିତି ମା ମୋତେ କହିଲେ ଆସିବାକୁ, ମୁଁ ଆସିଲି। ଆସିକି 3 ଦିନ ହେଲା ଏଠି ଯୋଗଦାନ କରି ରହିଛି।
ସେଦିନ ମନ୍ଦିର ଯାତ୍ରା।
ମା କହିଲେ କାମଟା ସରିଲେ ମୁଁ ଯିବି। ମୋର ସ୍ୱାମୀ ବି ମନରେ ମୋର ସବୁବେଳେ ବି ଭକ୍ତି ହୁଏ।
ସେଥିପାଇଁ ମନରେ ଭକ୍ତି ହେଲା ବି ଆପଣ ସବୁବେଳେ
ସକାଳୁ ଉଠିବି ଆମେ ବି କଳସ ବୁଡ଼େଇ ଏଠି ଫୁଲ ତୋଳି ଫୁଲ ଗୁନ୍ଥାଗୁନ୍ଥି କରି ପନିପରିବା କଟାକଟି କରିଲୁ। ଆଉ ବହୁତ ମାନେ ବହୁତ ମୋତେ ତ ଇଚ୍ଛା ହୁଏନି ଏଠିକି ଯିବାକୁ, ଆଉ ଯିବାକୁ ଟୋଟାଲି ଇଚ୍ଛା ହୁଏନି ଏଠି।
ଏଠୁ ଛାଡ଼ି ଯିବାକୁ ଇଚ୍ଛା ହୁଏନି।